ମୋର ଦୁଇଟି ଶିଶୁ ଉପନ୍ୟାସ ଉନ୍ମୋଚିତ ହେଇଛି। ଗୋଟିଏ ହେଉଛି କୁନିବଣି, ଅନ୍ୟଟି ହେଉଛି କନ୍ନଡ଼ ଭାଷାରୁ ପ୍ରଥମ କରି ଓଡ଼ିଆକୁ ଅନୁବାଦ ହେଇଥିବା ଏକ ଶିଶୁ ଉପନ୍ୟାସ, ଯାହାର କନ୍ନଡ଼ ରୂପ ଥିଲା ନାନୁ ଆମ୍ବେଦକର ଏବଂ ଓଡ଼ିଆ ଉପନ୍ୟାସ ହେଉଛି ମୁଁ ବି ଆମ୍ବେଦକର।
ତାଙ୍କର ବହି ଯେତେବେଳେ ମୁଁ ପଢ଼େ, ବହୁତ ସରଳ ତରଳ ସାମାଜିକ ପରିକଳ୍ପନା ଏବଂ ବିଶେଷ କରି ଚାରିପଟେ ଦେଖୁଥିବା ବା ଚରିତ୍ରମାନେ ଯେଉଁ ଆସୁଥିବେ, ଯେମିତି କହିଲେ ନଦୀ, ନାଳ, ପାହାଡ଼, ପର୍ବତ, ଛୋଟ ପିଲା, ଏମାନଙ୍କୁ ନେଇ ସେ ଭଲ ଉପନ୍ୟାସ ଲେଖିଛନ୍ତି।
ଶିଶୁ ସାହିତ୍ୟ ଯେ ଧୀରେ ଧୀରେ ଲୋକପ୍ରିୟତା ଅର୍ଜନ କରୁଛି, ବିଭିନ୍ନ ବୟସ୍କ୍ରମର ଲୋକମାନଙ୍କୁ ମଧ୍ୟ ଆକୃଷ୍ଟ କଲାଣି, ଇଏ ଗୋଟେ ଶୁଭ ଲକ୍ଷଣ ଯେଉଁଟା ଓଡ଼ିଶାରେ ଦେଖିବାକୁ ମିଳିଲା।
ଅଣ୍ଡା ଭିତରେ ଥିବା ଗୋଟିଏ ବଣି ଛୁଆ ସେ ଫୁଟିଲା ବେଳକୁ ତା ମା ନାହିଁ। ମା ଯାଇଥିଲା, ଯାହା ଉପନ୍ୟାସରେ ବର୍ଣ୍ଣନା କରାହେଇଛି, ଗୋଟିଏ ଶାଗୁଣାକୁ ତାକୁ ଦେଖା କରିବା ପାଇଁ। ସେ ଫେରିଲା ବେଳେ ତାର ଡେଣା ମାଡ଼ ହେଇଯାଇଛି, ସେ ଆଉ ଫେରିପାରିନି। କିନ୍ତୁ ଏଇ ଯେଉଁ ବଣି ଛୁଆଟି ସେ ତାର ଖୋଜୁଛି ତା ମାଆକୁ। ତେଣୁ ସେ ଖୋଜିବା କ୍ରମରେ ସେ ନାନା ପ୍ରକାର ପକ୍ଷୀଙ୍କ ସଂସ୍ପର୍ଶରେ ଆସିଛି ଏବଂ ସେମାନଙ୍କୁ ପଚାରୁଛି। ତାରି ଭିତରେ ଭୁଆ ବିରାଡ଼ି ବି ଅଛି, ଗେଣ୍ଡାଳିଆ ଅଛି, ଘରଚଟିଆ ଅଛି, କୁକୁଡ଼ା ଅଛି, ବତକ ଅଛି। ତେଣୁ ଇଏ ଗୋଟେ ମାନବେତର ପ୍ରାଣୀମାନଙ୍କୁ ନେଇକରି ଗୋଟେ ଉପନ୍ୟାସ ସଂଗଠିତ ହେଇଛି, ଯେଉଁଟା ଗୋଟେ ଅତି ଜରୁରୀ କଥା।
ମୁଁ ନିଜେ ପ୍ରଥମ ଦିନ ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। ଏ ଯେଉଁ ଡେଭଲପମେଣ୍ଟଟା ହେଉଛି, ଆଗରୁ କ'ଣ ହୁଏ, ଆମର ଏ ପଶୁପକ୍ଷୀମାନେ ଯେତେବେଳେ କରନ୍ତି ଏମିତିଆ କାମ, ତାର ଶେଷଟା ସବୁବେଳେ ନେଗେଟିଭ୍ ହେଇଥାଏ। ଏଇଟା ଗୋଟେ ପଜିଟିଭ୍ ଏଣ୍ଡିଂ ହେଇଛି।
ଏହି କୁନିବଣି ଉପନ୍ୟାସ ପିଲାମାନଙ୍କୁ ମାଆକୁ ଭଲ ପାଇବା ଶିଖାଇବ ଏବଂ ମାଆକୁ ହରାଇଥିବା ପିଲାମାନେ ଏତେ ସୁନ୍ଦର ଭାବରେ ମାଆକୁ ଭଲ ପାଇବେ। ଏ ଉପନ୍ୟାସ ଏକ ନୂତନ ଦିଗ୍ଦର୍ଶନ ଦେବ ପିଲାମାନଙ୍କ ପାଇଁ।
ଏ ପୁସ୍ତକଟି ନିଶ୍ଚିତ ଭାବରେ ପିଲାମାନଙ୍କୁ ବେଶ ମନଛୁଆଁ ହେବ। ସେଥିରେ ପକ୍ଷୀ ରାଇଜ ବିଷୟରେ ସେ ଯେଉଁ ଗୋଟେ ଛୁଆର ମାଆକୁ ଭଲ ପାଇବା ଏବଂ ମା ଛୁଆର ସମ୍ପର୍କ ଏବଂ ସେଇ ସମ୍ପର୍କକୁ ଯୋଡ଼ିବା ପାଇଁ କିଭଳି ପକ୍ଷୀକୂଳ ଏକାଠି ହେଇଯାଇଛନ୍ତି ଏବଂ ସେଇ ପକ୍ଷୀମାନଙ୍କ ଠାରୁ ଆମେ କି ପ୍ରକାରର ଚଳଣିରୁ ଶିଖିବା, ପକ୍ଷୀମାନେ ମଧ୍ୟ ବିପଦର ସୂଚନା ପାଇପାରୁଛନ୍ତି, ତାଙ୍କମାନଙ୍କ ମଧ୍ୟରେ ମଧ୍ୟ ସଂଘବଦ୍ଧତା ରହିଛି। ଇଏ ସମସ୍ତ ବିଷୟରେ ପିଲାମାନେ ଏଇ ଉପନ୍ୟାସ ମାଧ୍ୟମରେ ସୂଚନା ପାଇପାରିବେ।
କୁନିବଣିକୁ ପାଇ ମା ବଣି ଖୁସିରେ ଜାବୁଡ଼ି ଧରିଲା। କୁନିବଣି ମାଆକୁ ପାଇ ମହାନନ୍ଦ ଅନୁଭବ କଲା। ସେମାନଙ୍କ ଖୁସିକୁ ସବୁ ପକ୍ଷୀ ଅନୁଭବ କରୁଥିଲେ। ସତେ ଯେମିତି ସାରା ରାଇଜର ଖୁସି ସେଇଠି ବିରାଜମାନ କରୁଛି। ମା ବାଇଚଢ଼େଇ ହାଲୁକା ମନରେ ଶୁଆକୁ କହିଲା, ଭଉଣୀ, ତୁମେ ତ ମୂଳରୁ ଶେଷ ଯାଏଁ ସଭାପତି ହୋଇଅଛ, ଏବେ କଥା ପଦେ କହ ତ ଭଲା। ତୁମଠାରୁ କଥା ପଦେ ଶୁଣିବା ପରେ ଯେ ଯାହା ଘରକୁ ଫେରିବେ। ସଭାପତି ଶୁଆ ଖୁସି ମନରେ କହିଲେ। ମା ମିଳିଲା, କଥା ସରିଲା, ପକ୍ଷୀକୂଳର ମାନ ବଢ଼ିଲା।
ଯେମିତି ଆମ୍ବେଦକର ନିଜ ଜୀବନରେ ସଂଘର୍ଷମୟ ଜୀବନ ବିତେଇ ମଧ୍ୟ ଶେଷରେ ଏ ଭାରତବର୍ଷର ସମ୍ବିଧାନ ପ୍ରଣେତା ହୋଇପାରିଥିଲେ, ସେଇଭଳି ଭାବରେ ସେ ବିନୟ ନାମକ ଏକ କିଶୋର ଯିଏ ଅଷ୍ଟମ ଶ୍ରେଣୀରେ ପଢ଼େ, ସେ କେମିତି ସଂଘର୍ଷମୟ ଜୀବନ ବିତେଇ ଏବଂ ଶେଷରେ ସେ ଆନ୍ତର୍ଜାତିକ ସ୍ତରରେ ଜଣେ କୁଇଜ୍ ବିଜେତା ହୋଇପାରିଛି ଏବଂ ସମସ୍ତଙ୍କର ଆକର୍ଷଣୀୟର କେନ୍ଦ୍ରବିନ୍ଦୁ ହୋଇପାରିଛି, ତାହା ହିଁ ଏହି ପୁସ୍ତକରେ ଉଲ୍ଲେଖ କରାଯାଇଛି।
ଯେଉଁଟା ଆମର କନ୍ନଡ଼ ଭାଷାରେ HS Barcode ଲେଖିକିରି ସିଏ ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି। ଜଣେ ପିତୃହରା ବାଳକ କିଭଳି ଭାବରେ ସିଏ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିକିରି ସିଏ କିଭଳି ଭାବରେ ସଫଳତାର ପ୍ରତ୍ୟେକ ପାହାଚ ଚଢ଼ିଛନ୍ତି ଏବଂ ସବୁ କ୍ଷେତ୍ରରେ ସେ ବିଜୟର ସ୍ୱାଦ ଚାଖିଛନ୍ତି ଏବଂ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏଇ ଯେଉଁ ପୁସ୍ତକଟି ମୁଁ ବି ଆମ୍ବେଦକର, ସେ ନିଶ୍ଚିତ ଭାବରେ ସବୁ ପିଲାମାନଙ୍କୁ ପ୍ରେରଣା ଯୋଗାଇବ ଆଗକୁ ବଢ଼ିବା ପାଇଁ।
I was very happy when I got a Central Sahitya Academy Award. The award was received in Bhubaneswar. Again, I am currently participating in the launch of program Translation Work Award in work in Bhubaneswar. I feel lucky to have such a opportunity.
ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟ ଆଦରଣୀୟ, ଯାହା ଶିଶୁ ସାହିତ୍ୟ ମନୋଯୋଗୀ। ତାଙ୍କ କବିତା ଗୁଡ଼ିକ, କ୍ଷୁଦ୍ର ଗଳ୍ପ ଗୁଡ଼ିକ ଏବଂ ତାଙ୍କର ଉପନ୍ୟାସ ଅତି ସୁନ୍ଦର ମର୍ମସ୍ପର୍ଶୀ କ୍ଷୁଦ୍ର ବାଳକର ଜୀବନୀ, ଯାହା ସମସ୍ତଙ୍କୁ ଆମୋଦିତ କରିଥିଲା।
ମୋର ବ୍ୟକ୍ତିଗତ ମତ ଯେ ପିଲାମାନଙ୍କର ଏଇ ଯେଉଁ ପଠନ କ୍ଷୁଧା ଅଛି, ପିଲାମାନେ ପଢ଼ିବାକୁ ଖୁବ୍ ଭଲ ପାଆନ୍ତି, କିନ୍ତୁ କେଉଁ ଜିନିଷ ଆମେ ତାଙ୍କୁ ଦେବା ସେଇଟା ଠିକ୍ କରିବା ଉଚିତ। ସେଇ କଥାଟିକୁ ତାଙ୍କ ଭିତରେ ଆଗକୁ ଆଗେଇ ନେବା ପାଇଁ ଯେମିତି ଜେକେ ରୋଲିଂ ହ୍ୟାରି ପୋଟର ସିରିଜରେ କିଶୋରମାନଙ୍କୁ ଉତ୍ସାହିତ କରି ସାରା ବିଶ୍ୱର କିଶୋର କିଶୋରୀଙ୍କ ଚିନ୍ତାକୁ ଆକର୍ଷଣ କରିଛନ୍ତି ଏବଂ ସେମାନେ ସେଥିରୁ ଅନେକ ଆନନ୍ଦ ପାଇଛନ୍ତି।
ଶିଶୁ ସାହିତ୍ୟରେ ଅଳ୍ପ ଉପନ୍ୟାସ ଲେଖା ହେଉଥିଲେ ମଧ୍ୟ ଏହା ଶିଶୁ ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିବ। ତେଣୁ ମୁଁ ଲେଖକ ଶ୍ରୀଯୁକ୍ତ ମଙ୍ଗରାଜଙ୍କୁ ଶୁଭେଚ୍ଛା ଜଣାଉଛି।